କେବେ ବାହାନଗାର କେବେ ଏମିତି ହେଇଛି?
ସେ ଗଛ ନା ଏତେ ମୋଟା, ଏତେ ମୋଟା ବି ହବନି।
ସେ ଗଛ ଦେଖ, ଗୁରୁବାର ଏମିତି ଲକ୍ଷ୍ମୀବନ୍ତ ଗଛ ଥିଲା, ଗୁରୁବାର ଦିନ କାଟିଦେଲେ ସେ ଗଛକୁ, ଶୁକ୍ରବାର ଦିନ ଟୋଟାଲ ହଉଛି ହଟେଇଦେଲେ।
ଏ ଲଙ୍କା ଆସିଲେ ନା ଏତେ ମୋଟା ଏଇ ମନ୍ଦିରରେ ମତନ ଅଛି, ଦେଖିବ ଯା, ବର୍ତ୍ତମାନ ବି ଯାଅ ଦେଖିବ ଯା।
ମାନେ ଟ୍ରେନ ଟୋଟାଲ ହଉଛୁ ଗଡି ଚାଲିଗଲା। ଗଛକୁ ଯେମିତି ଖଣ୍ଡ ଖଣ୍ଡ କରିଛନ୍ତି, ଟ୍ରେନକୁ ସେମିତି ଖଣ୍ଡ ଖଣ୍ଡ କରିଦେଲେ।
ଏଇଟା ତ ଭଲ ନା ସନ୍ଧ୍ୟାଟା ହବ ଓଇ ବାସଟା ବଗି ପଟରେ
ତାର ଠାକୁର ଥିଲା କି ପ୍ରେତାତ୍ମା ଥିଲା, କଣ ଥିଲା ସେଟା ଆମେ କହିପାରିବୁନି। ଗୁରୁବାର ଦିନ ସେ ବୁଧବାର ଦିନ ତା ଅଗଟାକୁ ହଟେଇ ଦେଲେ, ବୁଧବାର ଦିନ ହଉଛି ମୂଳଟାକୁ ପୋଛିଦେଲେ, ସକାଳୁ ଆସିକି ମୂଳଟାକୁ ପୋଛିଦେଲେ।
ଗୁରୁବାର ଦିନ।
ହେଲା, ଗଛଟାକୁ ଯେମିତି ଖଣ୍ଡି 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 କରି କରି କାଟି ଦେଇଛନ୍ତି, ଟ୍ରେନକୁ ସେମିତି ଖଣ୍ଡି ଖଣ୍ଡି କରିକି ପକେଇଦେଲା।
ପଢିଛି ବି କଥା ନାହିଁ। ତାକୁ ଆଣିକି
ଏରଙ୍କ ଦେଖ, କେବେ ବାହାନଗାର କେବେ ଏମିତି ହେଇଛି?
ସେ ଗଛ ନା ଏତେ ମୋଟା, ଏତେ ମୋଟା ବି ହବନି।
ସେ ଗଛ ଦେଖ, ଗୁରୁବାର ଏମିତି ଲକ୍ଷ୍ମୀବନ୍ତ ଗଛ ଥିଲା, ଗୁରୁବାର ଦିନ କାଟିଦେଲେ ସେ ଗଛକୁ, ଶୁକ୍ରବାର ଦିନ ଟୋଟାଲ ହଉଛି ହଟେଇଦେଲେ।
ଏ ଲଙ୍କା ଆସିଲେ ନା ଏତେ ମୋଟା ଏଇ ମନ୍ଦିରରେ ମତନ ଅଛି, ଦେଖିବ ଯା, ବର୍ତ୍ତମାନ ବି ଯାଅ ଦେଖିବ ଯା।
ମାନେ ଟ୍ରେନ ଟୋଟାଲ ହଉଛୁ ଗଡି ଚାଲିଗଲା। ଗଛକୁ ଯେମିତି ଖଣ୍ଡ ଖଣ୍ଡ କରିଛନ୍ତି, ଟ୍ରେନକୁ ସେମିତି ଖଣ୍ଡ ଖଣ୍ଡ କରିଦେଲେ।
ଏଇଟା ତ ଭଲ ନା ସନ୍ଧ୍ୟାଟା ହବ ଓଇ ବାସଟା
ତେନ୍ତୁଳି କଣ ଖାଇବା ପାଇଁ ଭଲ?
ଫେର ପିସ୍ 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 କରିକି
ଲୋକ
ହଁ, ସେ ତେନ୍ତୁଳି
ଦେଖ,
ସବୁ ଅଞ୍ଚଳରୁ ଖାଆନ୍ତି।
ଗଛ ମୂଳରେ ଯାଇକି ତମେ ଛିଡା ହେଇଯିବ, ଖରାରେ ଆସୁଥିବ, ଠିଆ ହେଇଯିବ, ଏତେ ଶାନ୍ତି ଲାଗିବ, ମାନେ ପୁରା ଥଣ୍ଡା ହେମାଳ ଲାଗିବ।
ଟ୍ରେନ ଗୁଡାକ ଦେଖ ମନ ପଡିବ। ଯିଏ ଲୋକ ମାନେ ପୁଷ୍କର ଗୋଟେ ନିଏ, ଆମେ ଯେରକମ ସୁଧ କର୍ମଟା କରୁଛେ, ବୁଝିଲ ନା, ସୁଧ କର୍ମଟା କରୁଛେ, ଡୁବା କରୁଛେ, ବାରିକ କରୁଛେ, ପରିଶ୍ରମ କରୁଛେ, କରିକି ସିନା ଆମେ
ଆଉ ତା ତେନ୍ତୁଳି ଖାଇବ, ଚିନି ବି ଦରକାର ହବନି, ଖାଲି ଲଙ୍କା ଗୋଟେ କଞ୍ଚା ଲଙ୍କା ଦରକାର, ଦଳିଦବ, ପଖାଳ ବସି ଖାଇବ, ଭାରି ବଢିଆ ଲାଗିବ।
ଗଛଟା କିନ୍ତୁ ବଦଲା ନେଇଗଲା ନା।
ସୁଧଟା ହଉଛେ। ତଥାପି ଆତ୍ମାଟା ଆସିକି ହେଇଲୋ ମୋ ଆଈ ମଲା କିଏ ଲୋ, ହେଇଲୋ ମୋ ବାପା ନା କିଏ ଲୋ, ହେଇଲୋ ମୋ ପୁଅ ନା କିଏ ଲୋ, ଡର ଗୋଟେ ରହିବ ନା।
ହଁ, ସେ ଗଛ କିନ୍ତୁ ତାଙ୍କୁ ବହୁତ ବାଧିଛି, ବହୁତ କାନ୍ଦିଛି ସିଏ। କାନ୍ଦିଲା ପରେ ସେ ଏମିତି କରିଛି। ଆଗକୁ କଣ ହବ? ଏଇ ତ ଗାଡି ଗଡେଇ ଦେଲା, ତାର ଆଗକୁ କଣ ହବ ସେ ମା ଭଗବାନଙ୍କୁ ଜଣେ, ଆମେ କହିପାରିବୁ।
ଘର ଗୋଟେ ମଣିଷ ମରିଗଲେ କିଛି ତ ଟିକେ ଲାଗିବ ନା ସମସ୍ତଙ୍କ ଘର ଯାକ, ଆମ ଘରଟା ବି ସେଇ।
ସେ ଗଛ କିନ୍ତୁ ସତ୍ୟଯୁଗର ଗଛ, ମାନେ ଏବେ ଗଛ ନୁହେଁ, ମୋ ଜନ୍ମ ନାହିଁ, ମୋ ଆଈ ମା ତା ମାନେ ତାଙ୍କର ଇଏରୁ କହୁଥିଲେ ସେ ଗଛ ସିଏ ଏବେରୁ ଦେଖିନାହାନ୍ତି, ସତ୍ୟଯୁଗରୁ ଗଛ। ସେ ଗଛ କାଟିଦେଲେ ବୋଲି ଏମିତି ହେଲା ନ କାହିଁ ଆଗରୁ ତ କାହିଁ ଏମିତି ହଉଥିଲାନି।
ମୋ ବାପା ମା କୁହନ୍ତି ସେ ଗଛଟା ଗୋଟେ କିଛି ନା କିଛି ଅଛି, ଲୋକମାନେ ସବୁ ଡରନ୍ତି ସେଠି। ରାତି ନିଶବ୍ଦ ରାତିରେ ଗଲେ ସେ ଗଛ ଭଳିଆ ଠିଆ ହେଇଯିବ, ଠିଆ ହେଇଯିବ, ପାଟି ପଡ଼ିଯିବ, କଥା କହିପାରିବନି ସୁଧୁ। ଆଉ ତାପରେ ଦେଖିଲା ବେଳକୁ ଏଇରକମ ଆମେ ଶୁଣୁ, ଆମେ ସେଠିକି ଭଲ ଯାଇନି। କେତେବେଳେ କଇଁଆ ଫଇଁଆ ପଡ଼ିଲା ଯାଇକି ସାଉଣ୍ଡ ସୁଣ୍ଡି ଆଣିକି ଆମେ ଖାଇ। ଆଉ ସେଇ ଗଛଟାକୁ କାଟିଦେବା ହେତୁ ଦେଖିଲା ବେଳକୁ ଗୁରୁବାର ଦିନ, ହଁ ଗୁରୁବାର ଦିନ ନା ବୁଧବାର ଦିନ ଡାଳ ଗୁଡ଼ାକ କାଟିଦେଲେ, ଆଉ ଗୁରୁବାର ଦିନ ତା ମୂଳଟାକୁ ପୋଛିକି ଏକଦମ ପିସ୍ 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 କରିକି ଦେଖିଲା ବେଳକୁ କାଟିକି ସେ ତାଙ୍କର ନେଇଗଲେ। ଆମେ ଯାଇଥିଲୁ ଧର ଦୁଇଟା ଆଣିବ ବୋଲି, ସେ ଲୋକ ତାଙ୍କର କହିଲେ କ'ଣ, କହିଲେ ଏଇ ନବନି ନବନି, ଆମେ 30,000 ଟଙ୍କା ଦେଇକିରି କିଣିଛୁ, ତମର କିଣିଛ, ଆମର କ'ଣ ଦରକାର, ନା ମୋଟେ ନବନି, ଆମର କଇଁଆ ସାଉଁଟିକି ଘିନିକି ପଳେଇ ଆଇଲୁ। ଆଉ ଦେଖିଲା ବେଳକୁ ଶୁକ୍ରବାର ଦିନ ସଞ୍ଜବେଳେ 6ଟା ବେଳେ ଦେଖିଲା ବେଳକୁ ହେଇଲ, ଦେଖିଲା ବେଳକୁ ଟ୍ରେନ ଦୁଇଟା ଥର ସେପଟେ ଗୋଟେ ପଡ଼ିଛି, ତା ଏପଟେ ଗୋଟେ ପଡ଼ିଛି। ସେଇ ବଗି ସବୁ ଏପଟ ସେପଟ ହେଇକିରି ଲୋକମାନେ ସବୁ ମରିକି ହୁ ହା ନିଆଁ ହାଉ ହାଉ ଜଳୁଛି, ହେନ୍ ତେନ୍ ହେନ୍ ତେନ୍ ସବୁ ଲୋକମାନେ ଏଇ ବାହାନଗାରୁ ସବୁ ଦୌଡ଼ିକି ଆସିକି ସବୁ ଉଠା ଉଠି, ସିଡ଼ିରେ କିଏ କିଏ ବାଇକରେ ଯିଏ ଯାହା
ତାହେଲେ ତେନ୍ତୁଳି ଗଛରେ ଗୋଟେ ଆତ୍ମା ଥିଲା, ସିଏ ବଦଲା ନେଇଗଲା।
ଥିଲା। ଗୋଟେ ନୁହେଁ, ଯେତିକ ଲୋକ ସବୁ କଟିଛି ସେଇଠି ସବୁ ଆତ୍ମା ଥିଲା।
ତାର ଠାକୁର ଥିଲା କି ଆତ୍ମା ଥିଲା ସେଟା ଆମେ କହିପାରିବୁ, କିନ୍ତୁ ତେନ୍ତୁଳି ଗଛକୁ ଜମା କାଟିଦେଲେ ବୋଲି
ସବୁ ଗଛ କାଟି ସେଟା ଆମେ କହିପାରିବାନି, ସେଇ ରେଲବାଇ ବାଲା କାଟିଛନ୍ତି। ଆମର ଏଇ ପବ୍ଲିକ ଲୋକ କେହି ସେଠି ଯାଇନାହାନ୍ତି। ଏବେ ବି ସହିତ ପଡ଼ିଛି ସେ ଗଡ଼, ଏବେ ବି ସହିତ ପଡ଼ିଛି, ମୂଳରୁ ପୁଛିକି ତାକୁ କାଟି ନେଇଛନ୍ତି। ଏବେ ବି ସହିତ ପଡ଼ି ସେଇଟା ତା ରାଗିଥିବ ବୋଧେ। ଆଉ ସେଇ ଯୁଗରୁ ସେଇ ଟ୍ରେନ ଦୁଇଟା, ଗୋଟେ ଟ୍ରେନ ଗଡ଼ିବା କଥା, ଦେଖିଲା ବେଳକୁ ଦୁଇଟା ଟ୍ରେନ ମାଡ଼ ଖାଇକି ଦେଖିଲା ବେଳକୁ ମଣିଷ ନାହାନ୍ତି। ମିନିମମ୍ 2000 କି 2500 କାନ୍ତ ଲୋକ ମରିଛନ୍ତି।
ସେ ତେନ୍ତୁଳି ଗଛ କାଟିଲା ବେଳେ, ତେନ୍ତୁଳି ଗଛ କାଟିଲା ବେଳେ କଣ କିଏ ମନା କରିଥିଲେ କାଟ ନେଇ, ଇଏ ନାହିଁ ସେ?
ଟିଭିରେ କହୁଛି କ'ଣ, କେହି ମନା କରିନାହାନ୍ତି। ଇଏ ତ ସବୁ ନୂଆ ସବୁ ଚାକିରି କରତେ ଆସିଛନ୍ତି ସବୁ, କିଏ ବି ଚାଲି ଯାଉଛୁ, କିଏ ବି ଚାକିରି କରିକି ବି ତାର ଏଠି ନାହିଁ, ସେ ପଳେଇ ଯାଉଛୁ।
କେହି ମାନେ ମନା କରିନାହାନ୍ତି। କିଏ ମୂଳରୁ କାଟିଛନ୍ତି, କିଏ ମନା କରିଛି?
ଇଏ ସବୁ କିଏ ନୂଆ ଚାବିବାଲା ବୋଧେ ଆସିଛି, ଦେଖିଲା ବେଳକୁ ସେ ବିଚାରା ତାର କାଟି ଦେଇଛି, ଆଉ କାଟି ଦେଇଛି ତାର ଲିଲାମ ଦଉ କି ତାର ଯାହା ଦଉ, ଆମେ ତ ସେସବୁ ଜାଣିନେ। ଆମେ ସେଠି ଗଲାବେଳକୁ ଗୋଟେ ଆଦିବାସୀ, ହଁ ସେ ଗଛ ମାନେ ଏତେ ବଡ଼,
କେତେ ବଡ, କେତେ ବଡ ଗଛଟା ଥିଲା?
6-7 ଜଣ ହେଲେ କୁଣ୍ଡ ପାଇବେ,
ବହୁତ ବଡ଼, କୁଣ୍ଡକୁ କୁଣ୍ଡ 2 ଜଣ ହାତ ଧୋଇଲେ ବି ସହିତ ପାଇବନି ସେ ଗଛ।
6-7 ଜଣ ହେଲେ।
ଏବେ ବି ସହିତ ସେ ପିସ୍ ପିସ୍ ହେଇକି ପଡ଼ିଛି। ଆଉ ଏଇଆ ଆଉ ସେଇ ଏଗୁଡ଼ାକ ସେ ଗଛ କଥା ଦେଖିଲା ବେଳକୁ
ଅନ୍ଧାର ହେଲେ କେହି ଯାଇପାରନ୍ତି ନାହିଁ ସେପଟେ ନିସ୍ତବ୍ଧ ରାତିରେ?
ନା ନା, ନିଶବ୍ଦ ରାତିର ଗଲା ମାତ୍ର କିନା ସେ ଗଛ ଭଳିଆ ଠିଆ ହବ। ଏଠି ପୁଷ୍କର ଅଛି କି ତାର କ'ଣ ଅଛି ଆମେ ଜାଣିଛୁ ନା, ଲାଇନ ପାଖର।